All India Institute of Medical Science Bhubaneswar ତରଫରୁ ନିଯୁକ୍ତି ରହୁଛି, ଯାହାକି ଏମ୍ସ ଆପଣମାନେ ସମସ୍ତେ ଜାଣିଥିବେ। ତ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିବ, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ଆଜି ଆମେ କଥା ହେବା ଏଇ ଭିଡ଼ିଓରେ କ'ଣ ଆପଣଙ୍କର ଭ୍ୟାକେନ୍ସି ରହିଛି, ତ କେଉଁଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ସବୁକିଛି ମୁଁ ଆପଣଙ୍କୁ ଜଣାଇଦେବି। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଭଲ ପାଇବାରେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ତ ଦେଖିପାରୁଥିବେ, ୱାଲ୍କ ଇନ୍ ଇଣ୍ଟରଭ୍ୟୁ ଯାହାକି ଏମ୍ସ ତରଫରୁ ରହୁଛି। ତ ଏଠି ଆପଣଙ୍କର ଭ୍ୟାକେନ୍ସି ରହୁଛି psychologist cum counsellor and field worker ପାଇଁ ରହୁଛି। ଆପ୍ଲାଏ ମୋଡ଼୍ ଆପଣଙ୍କୁ କେବଳ ମେଲ୍ ଥ୍ରୋରେ ଆପ୍ଲାଏ କରିବାର ଅଛି। ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଏଇ ଇମେଲ୍ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି। ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକୁମେଣ୍ଟସ୍ ରହୁଛି, ଆପଣଙ୍କୁ ପଠାଇ ଦେବାର ଅଛି। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 6 ନଭେମ୍ବର। 6 ନଭେମ୍ବର ପୂର୍ବରୁ ଆପଣଙ୍କୁ ପଠାଇ ଦେବାର ଅଛି। ତାପରେ 8 ନଭେମ୍ବରରେ ଆପଣଙ୍କୁ ସେମାନେ ନୋଟିଫିକେସନ୍ ଦେଇଦେବେ କି କେଉଁଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ ଅନଲାଇନ୍ରେ। ତ ଦେଖିପାରୁଥିବେ, ଅନଲାଇନ୍ ଇଣ୍ଟରଭ୍ୟୁ ରହୁଛି। ନିହାତି ଭଲ ସୁଯୋଗ, ତ ଆପଣମାନେ ଏଥିରେ ଆପ୍ଲାଏ କରିଦିଅନ୍ତୁ। ଚାଲନ୍ତୁ ଦେଖିବା କେଉଁ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ସବୁ କ'ଣ ଆବଶ୍ୟକ। ତ ଏଠି ଆପଣଙ୍କର ସାଇକୋଲୋଜିଷ୍ଟ କମ୍ କାଉନସିଲର ପାଇଁ ରହୁଛି ଗୋଟିଏ ଭ୍ୟାକେନ୍ସି। ସାଲାରୀ ରହିବ 27,500 ପର୍ ମନ୍ଥ। ଏଜ୍ ଲିମିଟ୍ ରହୁଛି 35 ବର୍ଷ ବୟସ। କ୍ୱାଲିଫିକେସନ୍ ଦେଖିବା ପାଇଁ ଗଲେ ଗ୍ରାଜୁଏସନ୍ ସହିତ 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ରହିଛି। ଅର୍ରେ ମଧ୍ୟ ରହିଛି master degree in social science, psychology, human service, rehabilitation or counselling ରହୁଛି। ତାପରେ ଏଠି ଆପଣଙ୍କର ମିନିମମ୍ 55% ମାର୍କ ଏଗ୍ରିଗେଟ୍ ରହୁଛି। ତ ଏଠି ଏକ୍ସପିରିଏନ୍ସ ମଧ୍ୟ ରହୁଛି, ଯାହାକି ଗଭର୍ଣ୍ଣମେଣ୍ଟ ହେଲ୍ଥ ସେକ୍ଟରରେ ଏକ୍ସପିରିଏନ୍ସ ଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ତ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ଫିଲ୍ଡ ୱାର୍କର ପାଇଁ ରହୁଛି। ତ ଏଠି ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି। ସାଲାରୀ 18,500 ପର୍ ମନ୍ଥ। ବୟସ ଲିମିଟ୍ ରହୁଛି 30 ବର୍ଷ। ତ ଏଠି କ୍ୱାଲିଫିକେସନ୍ ଆପଣଙ୍କର ରହିଛି କ'ଣ ନା +2 ସାଇନ୍ସ କରିଥିବେ, ଆର୍ଟ୍ସ କରିଥିବେ, ତା ସହିତ 2ରୁ 3 ବର୍ଷ ଆପଣଙ୍କର ଟ୍ରେନିଂ ଥିବ, ଯେଉଁଟାକି MLT ଅର୍ ସୋସିଆଲ ୱାର୍କରେ ଟ୍ରେନିଂ ଥିବ। ତା ସହିତ ଗୋଟେ ବର୍ଷ ଏକ୍ସପିରିଏନ୍ସ ରହୁଛି ହେଲ୍ଥ ରିଲେଟେଡ଼ ୱାର୍କ, ଯେମିତିକି ଆପଣଙ୍କର male candidate with clear communication and ability to travel to patient home। ତାପରେ ସ୍କିଲ୍ ଥିବ ଆପଣଙ୍କର ନର୍ସିଂ ସପୋର୍ଟ, ପେସେଣ୍ଟ କେୟାର ଆପଣଙ୍କର ସ୍କିଲ୍ ଥିବ। ତା ସହିତ ଦେଖିପାରୁଥିବେ, ଏଠି ଆପଣଙ୍କର writing and reading in Odia mandatory। ତ ଆପଣମାନେ ଓଡ଼ିଆ ଲେଖିପାରୁଥିବେ, ପଢ଼ିପାରୁଥିବା ଦରକାର। ଯଦି ଏସବୁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ତ ଆପଣ ନିହାତି ଏଥିରେ ଆପ୍ଲାଏ କରିକି ଇଣ୍ଟରଭ୍ୟୁ ଦେଇପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି 10/11/2020। ଟାଇମ୍ ରହୁଛି ସକାଳ 10ଟା ଏଏମ୍ରୁ 1 PM ରହୁଛି। ତ ଦେଖିପାରୁଥିବେ, ରିପୋର୍ଟିଂ ଟାଇମ୍ ରହୁଛି ଆପଣଙ୍କର 9ଟା। ତ ଆପଣଙ୍କୁ 9ଟା ପୂର୍ବରୁ ପହଞ୍ଚିବାର ଅଛି। ସେଇଠୁ 9ଟା ପୂର୍ବରୁ ଆପଣଙ୍କୁ 10 ନଭେମ୍ବରରେ ପହଞ୍ଚିବାର ଅଛି। ତ ପହଞ୍ଚିକି ଆପଣମାନେ ସେଇଠୁ ଇଣ୍ଟରଭ୍ୟୁ ଦେଇପାରିବେ ନିହାତି। ଫ୍ରେଣ୍ଡସ୍, ଦେଖନ୍ତୁ, ଲାଷ୍ଟରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହୁଛି। ଏ ଯେଉଁ ଆପ୍ଲିକେସନ୍ ଫର୍ମ ଦେଖୁଛନ୍ତି, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ତ ଆପଣମାନେ ଇମେଲରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଏମ୍ସ ତରଫରୁ ନୋଟିଫିକେସନ୍ଟି, ଯାହାକି ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଯଦି ଆପଣମାନେ ଏମିତି ଭଲ ଭଲ ଜବ୍ର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ସବୁଦିନ ଏମିତିକା ଜବ୍ର ଇନଫର୍ମେସନ୍ ପାଇପାରିବେ।